ବନ୍ଦାପନା କଲେ।
ଅବ୍ରଥାଳି ଧରି ଶଚୀ ବନ୍ଦାପନା କଲେ।
ନଗରର ନାରୀ ମାନେ ହୁଳହୁଳି ଦେଲେ।
ନଗରର ନାରୀ ହୁଳହୁଳି ଦେଲେ।
ଏଇଠି ମା ବନ୍ଦାପନା କରିଦେଇଛି।
ହଁ ହଁ।
ସେବା ଶୁଶ୍ରୂଷା କରିଛି।
ହଁ ହଁ।
ମିଷ୍ଟାନ୍ନ ପଦାର୍ଥ ଖୁଆଇ ଦେଇଛି।
ହଁ ହଁ।
ତାପରେ ବିଦାୟ ଦେଇଛି।
ହଁ।
ତାପରେ କାହିଁ ବିଦାୟ ଦେଇଛି, କଣ ପାଇଁ?
କାହିଁକି?
ବନ୍ଦୀ ମାତୃପଦ, ବନ୍ଦୀ ମାତୃପଦ।
ହେ ମାତୃପାଦ ବନ୍ଦୀ ମାତୃପାଦ।
ମାତୃପଦ ବନ୍ଦୀ ମାତୃପଦ।
ହେ ମାତୃପାଦ ବନ୍ଦୀ ମାତୃପାଦ।
ମାତୃପଦ ବନ୍ଦୀ ମାତୃପଦ।
ହେ ମାତୃପାଦ ବନ୍ଦୀ ମାତୃପାଦ।
ବିଦାୟ ନେବେ ନଦିଆ ଚାନ୍ଦ, ବନ୍ଦୀ ମାତୃପଦ, ବନ୍ଦୀ ମାତୃପଦ।
ବିଦାୟ ନେବେ ନଦିଆ ଚାନ୍ଦ, ବନ୍ଦୀ ମାତୃପାଦ, ବନ୍ଦୀ ମାତୃପାଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଜି ମା ବିଦାୟ ଦେବ।
ହଁ।
ଏକ ମିନା କଥା। ତେଣୁ ମା ବିଦାୟ ଦେବ।
ହଁ ହଁ।
ବିଦାୟ ଦେବ।
କେମିତି?
ମହାପ୍ରଭୁ ଯେତେବେଳେ ମାତୃଗର୍ଭରେ ଥିଲେ,
ହଁ ହଁ।
ଶପଥ କରି ଆସିଥିଲେ।
ହଁ।
କଣ ଶପଥ କରିଥିଲେ?
କଣ?
ମାଲୋ, ମତେ ହରିନାମ ଶୁଣେଇଲେ ମୁଁ ବାହାରକୁ ପ୍ରବେଶ କରିବି।
ହଁ। ହଁ ହଁ।
ପ୍ରଭୁ 13 ମାସ 13 ଦିନ ଥିଲେ ମା ଗର୍ଭରେ।
ହଁ।
ତେଣୁ ମା ଭୂମିତ ଲେଖିଥିଲେ 16 ନାମ 32 ଅକ୍ଷର।
କଣ?
କଣ 16 ନାମ 32 ଅକ୍ଷର?
କଣ କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ।
ଶୁଣିଲେ?
ହଁ।
ତେଣୁ ଶପଥ ନେଲେ, ଏ ନାମ ପ୍ରଚାର କରିବି।
ହଁ। ହଁ।
ଆଜି ମହାପ୍ରଭୁ ନାମ ପ୍ରଚାର କରିବାକୁ ଯାଉଛନ୍ତି, ହେଲା?
ହଁ।
ତାପରେ ଖାଲି କହିବେ ସେମିତି?
ନାଇଁ ନାଇଁ।
ଆଜି ଭଣ୍ଡାର ଘରୁ ଭୋଜନ ଦେଲେ ଶଚୀ ରାଣୀ।
ଭଣ୍ଡାର ଘରୁ ଭୋଜନ ଦେଲେ ଶଚୀ ରାଣୀ।
ବାବୁରେ ଥାଳ ଗୋଟି ପୂର୍ଣ୍ଣ ହେଲା ତୋଷେ ଚକ୍ର ପାଣି।
ଥାଳ ଗୋଟି ପୂର୍ଣ୍ଣ ହେଲା ତୋଷ ଚକ୍ର ପାଣି।
ବାହୁଡ଼ିଲେ ସେଠୁ ବାହୁଡ଼ିଲେ।
ବାହୁଡ଼ିଲେ ସେଠୁ ବାହୁଡ଼ିଲେ।
ସେନାପୁରେ ପ୍ରବେଶିଲେ ସେଠୁ ବାହୁଡ଼ିଲେ ସେଠୁ ବାହୁଡ଼ିଲେ।
ଚନ୍ଦ୍ରସେନା ଘରେ ପ୍ରବେଶିଲେ ସେଠୁ ବାହୁଡ଼ିଲେ, ସେଠୁ ବାହୁଡ଼ିଲେ।